ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ନୂଆଦିଲ୍ଲୀର ରାୟ ପିଥୋରାଠାରେ ଭଗବାନ ବୁଦ୍ଧଙ୍କ ସହ ଜଡ଼ିତ ପବିତ୍ର ପିପରହୱା ଅବଶେଷର ଆନ୍ତର୍ଜାତିକ ପ୍ରଦର୍ଶନକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଦେଶର ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପରେ ସୃଷ୍ଟି ହେଉଥିବା ପ୍ରତିବନ୍ଧକ ସମାଧାନ ଦିଗରେ ସହାୟକ ହୋଇଛି ପ୍ରଗତି ପ୍ଲାଟଫର୍ମ। ଗୁଆହାଟୀରୁ କୋଲକାତା ମଧ୍ୟରେ ଖୁବ୍ଶୀଘ୍ର ଚଳାଚଳ କରିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ରନ୍ଧନ ଗ୍ୟାସ୍ ମୂଲ୍ୟବୃଦ୍ଧି ସମ୍ପର୍କିତ ଗଣମାଧ୍ୟମ ରିପୋର୍ଟକୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ଖଣ୍ଡନ। ଏବଂ ସୁଇଜରଲ୍ୟାଣ୍ଡରେ ନୂଆବର୍ଷ ମଧ୍ୟରାତ୍ରିରେ ଘଟିଥିବା ବିସ୍ଫୋରଣରେ ମୃତ୍ୟୁସଂଖ୍ୟା 40କୁ ବୃଦ୍ଧି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ନୂଆଦିଲ୍ଲୀର ରାୟ ପିଥୋରା ସାଂସ୍କୃତିକ କମ୍ପ୍ଲେକ୍ସରେ ଭଗବାନ ବୁଦ୍ଧଙ୍କ ସହ ଜଡ଼ିତ ପବିତ୍ର ପିପରହୱା ଅବଶେଷର ଆନ୍ତର୍ଜାତିକ ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ। ଏହି ପ୍ରଦର୍ଶନୀରେ ପ୍ରଥମ ଥର ପାଇଁ ପ୍ରାୟ ଏକ ଶତାବ୍ଦୀରୁ ଅଧିକ ସମୟ ପରେ ପିପରହୱା ଅବଶେଷଗୁଡ଼ିକୁ ନୂଆଦିଲ୍ଲୀ ଜାତୀୟ ସଂଗ୍ରହାଳୟ ଏବଂ କୋଲକାତାସ୍ଥିତ ଭାରତୀୟ ସଂଗ୍ରହାଳୟରୁ ଏକତ୍ର କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ 1898 ମସିହାରେ ଆବିଷ୍କୃତ ପିପରହୱା ଅବଶେଷ ବୌଦ୍ଧ ଧର୍ମର ପ୍ରତ୍ନତାତ୍ତ୍ୱିକ ଅଧ୍ୟୟନରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଏହା ପ୍ରାଚୀନ କପିଳବସ୍ତୁ ସହ ଜଡ଼ିତ, ଯେଉଁଠାରେ ଭଗବାନ ବୁଦ୍ଧ ପ୍ରାରମ୍ଭିକ ଜୀବନ ବିତାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସମୟୋଚିତ କାର୍ଯ୍ୟାନ୍ୱୟନ ପାଇଁ ପ୍ରମୁଖ ପ୍ଲାଟଫର୍ମ ପ୍ରଗତି ଏହାର 50ତମ ବୈଠକର ସଫଳ ପରିଚାଳନା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବା ପରେ ପ୍ରଗତି ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପ ଏବଂ ଜନସାଧାରଣଙ୍କ ଅଭିଯୋଗର ବାସ୍ତବ ସମୟ ଯାଞ୍ଚ ଓ ସମାଧାନ କରିବା କ୍ଷେତ୍ରରେ ସଫଳତା ଅର୍ଜନ କରିଛି। ଏହି ପ୍ଲାଟଫର୍ମ କେନ୍ଦ୍ର, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମନ୍ତ୍ରଣାଳୟଗୁଡ଼ିକୁ ଗୋଟିଏ ଡିଜିଟାଲ୍ ଇଣ୍ଟରଫେସ୍ରେ ଏକତ୍ର କରିପାରିଛି। ଏକ ଦଶନ୍ଧି ଧରି ପ୍ରଗତି ନିଷ୍ପତ୍ତି ଗ୍ରହଣ କରିବା କ୍ଷେତ୍ରରେ ସଫଳତା ପାଇଥିବା ବେଳେ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ସମସ୍ୟାଗୁଡ଼ିକ ସମାଧାନ କରିବାରେ ସହାୟକ ହୋଇଛି। ଏହା କେବଳ ତଦାରଖ ନୁହେଁ, ବରଂ ପ୍ରଶାସନ କ୍ଷେତ୍ରରେ ସଂସ୍କାର ପାଇଁ ଏକ ପ୍ଲାଟଫର୍ମ ଭାବେ ଉଭା ହୋଇଛି। ଆଜି ଏହି ବିଶେଷ ଶୃଙ୍ଖଳାରେ ଆମେ ବୈରାବୀ ସାଇରାଙ୍ଗ ରେଳଲାଇନ୍ ଉପରେ ଜାଣିବା, ଯାହା ପ୍ରଥମ ଥର ପାଇଁ ଜାତୀୟ ରେଳ ନେଟୱାର୍କ ସହିତ ସଂଯୁକ୍ତ ହୋଇଥିଲା। ବୈରାବୀ ସାଇରାଙ୍ଗ ରେଳଲାଇନ୍ ଏକ ଗୁରୁତ୍ୱପୂର୍ଣ୍ଣ ରେଳ ଭିତ୍ତିଭୂମି ପ୍ରକଳ୍ପ, ଯାହା ମିଜୋରାମକୁ ରେଳ ସଂଯୋଗ ପ୍ରଦାନ କରିବା ସହ ଏହାକୁ ଜାତୀୟ ରେଳ ନେଟୱାର୍କ ସହିତ ଯୋଡ଼ିପାରିଛି। 51 କିଲୋମିଟରରୁ ଅଧିକ ଲମ୍ବ ବିଶିଷ୍ଟ ଏହି ପ୍ରକଳ୍ପ 2008 ମସିହାରେ ମଞ୍ଜୁର କରାଯାଇଥିଲା ଏବଂ 2014 ନଭେମ୍ବରରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। 2016ରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଗତି ବୈଠକରେ ଏହି ପ୍ରକଳ୍ପର ସମୀକ୍ଷା କରିଥିଲେ। ସମୀକ୍ଷା ସମୟରେ ପ୍ରକଳ୍ପର ପ୍ରଗତି ପ୍ରାୟ 11% ଥିଲା। ପ୍ରକଳ୍ପ କାର୍ଯ୍ୟାନ୍ୱୟନକୁ ପ୍ରଭାବିତ କରୁଥିବା ପ୍ରମୁଖ ସମସ୍ୟାଗୁଡ଼ିକ ମଧ୍ୟରୁ ଜାତୀୟ ରାଜପଥ 154 ଖରାପ ଅବସ୍ଥା ଦାୟୀ ଥିଲା। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟକୁ ଜାତୀୟ ରାଜପଥ 154 ଉନ୍ନତିକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଗତବର୍ଷ ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ବୈରାବୀ ସାଇରାଙ୍ଗ ରେଳଲାଇନ୍ର ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପ ପ୍ରଗତି ବ୍ୟବସ୍ଥା ମାଧ୍ୟମରେ ସମ୍ଭବ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସଫଳତାର ସହ ସାଇକେଲ ଚାଳନା କରିଥିବା ଏସ୍ ସୁରେଶ କୁମାରଙ୍କୁ ପ୍ରଶଂସା କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ସଫଳତା କେବଳ ପ୍ରଶଂସନୀୟ ଏବଂ ପ୍ରେରଣାଦାୟକ ନୁହେଁ, ବରଂ ଶ୍ରୀ କୁମାରଙ୍କ ଦୃଢ଼ତା ଏବଂ ଅଟଳ ମନୋଭାବର ପ୍ରମାଣ ମଧ୍ୟ। ଶ୍ରୀ ମୋଦି ଗୁରୁତ୍ୱାରୋପ କରିଛନ୍ତି ଯେ ଏପରି ପ୍ରୟାସ ସମାଜ ପାଇଁ ଫିଟ୍ନେସ୍ ଏବଂ ଦୃଢ଼ତାର ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବହନ କରେ। ବିଶେଷକରି ଏହା ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟଗତ ଅସୁବିଧାକୁ ଦୂର କରି ହାସଲ କରାଯାଇପାରିଛି। ପ୍ରଧାନମନ୍ତ୍ରୀ ଶ୍ରୀ କୁମାରଙ୍କ ସହ ଫୋନ୍ ଯୋଗେ କଥା ହୋଇ ତାଙ୍କ ସାହସ, ପ୍ରୟାସ ଏବଂ ଦୃଢ଼ତାର ପ୍ରଶଂସା କରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଗୁଆହାଟୀ ଏବଂ କୋଲକାତା ମଧ୍ୟରେ ଖୁବ୍ଶୀଘ୍ର ଚଳାଚଳ କରିବ। ନୂଆଦିଲ୍ଲୀଠାରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ବୈଷ୍ଣବ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 15ରୁ 20 ଦିନ ମଧ୍ୟରେ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ଟ୍ରେନ୍ର ଦ୍ରୁତତମ ଚଳାଚଳ ପରୀକ୍ଷଣ ସଫଳତାର ସହ ସମ୍ପନ୍ନ ହୋଇଛି। 16ଟି କୋଚ୍ ବିଶିଷ୍ଟ ଏହି ସ୍ଲିପର ଟ୍ରେନ୍ 1000ରୁ 1500 କିଲୋମିଟର ପର୍ଯ୍ୟନ୍ତ ଦୂରଗାମୀ ଯାତ୍ରା ପାଇଁ ବିକଶିତ କରାଯାଇଛି। ଶ୍ରୀ ବୈଷ୍ଣବ କହିଛନ୍ତି, ଯାତ୍ରୀଙ୍କୁ ଅତ୍ୟାଧୁନିକ ଓ ଆରାମଦାୟକ ସୁବିଧା ପ୍ରଦାନର ବ୍ୟବସ୍ଥା ଏହି ଟ୍ରେନ୍ରେ ରହିଛି।
माननीय प्रधानमंत्री श्री नरेंद्र मोदी जी आगामी कुछ ही दिनों में इस रूट पर पहली वंदे भारत स्लीपर को इनॉग्रेट करेंगे, फ्लैग ऑफ करेंगे। ये रेलवे के लिए और देश के लिए और हमारे यात्रियों के लिए एक बहुत ही बड़ा माइलस्टोन है।
ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଘରୋଇ ଗ୍ରାହକଙ୍କ ପାଇଁ ରନ୍ଧନ ଗ୍ୟାସ୍ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିବା କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ଗତକାଲି କେତେକ ଗଣମାଧ୍ୟମରେ ଏଭଳି ରିପୋର୍ଟ ପ୍ରକାଶିତ ହୋଇଥିଲା। ସୂଚନା ଅନୁଯାୟୀ, କେତେକ ଗଣମାଧ୍ୟମରେ ସିଲିଣ୍ଡର ପିଛା 111 ଟଙ୍କା ବୃଦ୍ଧି କରାଯାଇଥିବା ରିପୋର୍ଟ କରାଯାଇଥିଲା। ତେବେ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ମନ୍ତ୍ରଣାଳୟ ସୂଚନା ଦେଇଛି। 2025 ମସିହା ଭାରତର ବିକାଶ ଯାତ୍ରାର ଏକ ନିର୍ଣ୍ଣାୟକ ଅଧ୍ୟାୟ ଭାବରେ ଉଭା ହୋଇଥିଲା। ଏଥିରେ ସରକାରଙ୍କ ଦ୍ୱାରା ପ୍ରଣୀତ ନୀତି ଦେଶର ବିକାଶ ପାଇଁ ଫଳପ୍ରଦ ସାବ୍ୟସ୍ତ ହୋଇଥିଲା। ଆମର ସ୍ୱତନ୍ତ୍ର ସିରିଜ୍ ସଂସ୍କାରର ବର୍ଷରେ ଆସନ୍ତୁ ଜାଣିବା 2025ରେ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତର ବିକାଶ ସମ୍ପର୍କରେ। 2025 ମସିହାରେ ଭାରତର ବୈଜ୍ଞାନିକ ଏବଂ ପ୍ରଯୁକ୍ତିବିଦ୍ୟା ଯାତ୍ରା ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥିଲା। ଦେଶରେ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଘଟିଥିଲା, ଯାହା ବୃହତ୍ ପରିମାଣର ନିବେଶ ଏବଂ ସଂସ୍ଥାଗତ ସଂସ୍କାର ଦ୍ୱାରା ସମ୍ଭବ ହୋଇଥିଲା। କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଦେଶରେ ଘଟିଥିବା ଉନ୍ନତିର ସୁଫଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଆଇ ମିଶନ ଅଧୀନରେ ସରକାର ନୈତିକ, ମାନବକୈନ୍ଦ୍ରିକ ଏଆଇ ସିଷ୍ଟମ ନିର୍ମାଣ ପାଇଁ 10,000 କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ କରି ଏହା ପ୍ରତି ପ୍ରତିବଦ୍ଧତା ପ୍ରକାଶ କରିଥିଲେ। ସମ୍ପ୍ରତି ଭାରତ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର 2025 ଗ୍ଲୋବାଲ୍ ଏଆଇ ଭାଇବ୍ରାନ୍ସି ର୍ୟାଙ୍କିଙ୍ଗ୍ରେ ତୃତୀୟ ସ୍ଥାନରେ ରହିଛି। 2025 ମଧ୍ୟ ସେମିକଣ୍ଡକ୍ଟର କ୍ଷେତ୍ରରେ ସଫଳତା ହାସଲ କରିଥିଲା। ଗତବର୍ଷ ଭାରତ ନଏଡା ଏବଂ ବେଙ୍ଗାଲୁରୁରେ 3 ନାନୋମିଟର ଚିପ୍ ଡିଜାଇନ୍ ପାଇଁ ଦୁଇଟି ପ୍ରକଳ୍ପର ଆରମ୍ଭ କରିଥିଲା। ସେହିପରି ଗତବର୍ଷ ସେପ୍ଟେମ୍ବରରେ ଦେଶର ପ୍ରଥମ ସ୍ୱଦେଶୀ ଭାବରେ ବିକଶିତ ବିକ୍ରମ 32 ବିଟ୍ ଚିପ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ ପ୍ରଦାନ କରାଯାଇଥିଲା। ଗତବର୍ଷ ମଧ୍ୟ ମହାକାଶ ଏବଂ ରଣନୈତିକ ପ୍ରଯୁକ୍ତିବିଦ୍ୟାରେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସ୍ଥାପନ କରାଯାଇଥିଲା। ବିଶ୍ୱର ସବୁଠାରୁ ଉନ୍ନତ ପୃଥିବୀ ପର୍ଯ୍ୟବେକ୍ଷଣ ରାଡାର ଉପଗ୍ରହ ନିସାରର ସଫଳ ଉତ୍କ୍ଷେପଣ ସହ ପ୍ରଧାନମନ୍ତ୍ରୀ ମୋଦି ଗତ ମାସରେ ହାଇଦ୍ରାବାଦରେ ସ୍କାଏ ରୁଟ୍ ଏରୋସ୍ପେସ୍ର ନୂତନ ଇନ୍ଫିନିଟି କ୍ୟାମ୍ପସ୍ ଉଦ୍ଘାଟନ କରିଥିଲେ ଏବଂ କମ୍ପାନୀର ପ୍ରଥମ କକ୍ଷପଥ ରକେଟ୍ ବିକ୍ରମ 1ର ଉନ୍ମୋଚନ କରିଥିଲେ। ସୁଇଜରଲ୍ୟାଣ୍ଡର କ୍ରାନ୍ସ ମୋଣ୍ଟାନା ସ୍କି ରିସର୍ଟସ୍ଥିତ ଏକ ବାର୍ରେ ନୂଆବର୍ଷ ମଧ୍ୟରାତ୍ରିରେ ଘଟିଥିବା ବିସ୍ଫୋରଣରେ 40 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 115 ଜଣ ଆହତ ହୋଇଛନ୍ତି। ସେଠାକାର ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଓ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ହେଲିକପ୍ଟର ଏବଂ ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ନିଆଯାଉଛି। ସେଠାକାର ସ୍ଥାନୀୟ ସରକାର ଏହି ଘଟଣାକୁ ସ୍ୱତନ୍ତ୍ର ପରିସ୍ଥିତି ଭାବେ ଘୋଷଣା କରିଛନ୍ତି। ବିସ୍ଫୋରଣରେ ଆହତ ମୃତକମାନଙ୍କୁ ଚିହ୍ନଟ କରି ସେମାନଙ୍କ ପରିବାରବର୍ଗଙ୍କୁ ଖବର ଦେବା କାର୍ଯ୍ୟ ଜାରି ରହିଛି। ତେବେ ଏହି ଘଟଣା ପଛରେ କୌଣସି ସନ୍ଦେହଜନକ କାରଣ ନଥିବା ସେଠାକାର ସରକାର କହିଛନ୍ତି। କେନ୍ଦ୍ର ଦକ୍ଷତା ବିକାଶ ଏବଂ ଉଦ୍ୟମିତା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ଅଧିବେଶନ ସହିତ ସପ୍ତାହବ୍ୟାପୀ କୌଶଳ ମନ୍ଥନ କାର୍ଯ୍ୟକ୍ରମ ଶେଷ ହୋଇଛି। ଗତ ମାସରେ 23ରୁ 31 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜରିଆରେ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ବିଭାଗ, ପ୍ରତିଷ୍ଠାନ ଏବଂ ପ୍ରମୁଖ ଅଂଶୀଦାରମାନଙ୍କ ସହ ଦେଶର ଦକ୍ଷତା ଇକୋସିଷ୍ଟମକୁ ସୁଦୃଢ଼ କରିବା ନେଇ ବିଚାର ବିମର୍ଶ କରାଯାଇଥିଲା। ଆଲୋଚନାରେ ଏକ ପ୍ରତିକ୍ରିୟାଶୀଳ, ଫଳାଫଳମୁଖୀ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ଦକ୍ଷତା ଢାଞ୍ଚା ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ମନ୍ତ୍ରଣାଳୟ ସୂଚନା ଅନୁଯାୟୀ, କାର୍ଯ୍ୟକ୍ରମରେ ଆଇଟିଆଇ ପାଇଁ ଫଳାଫଳ ଆଧାରିତ ଗ୍ରେଡିଂ, କ୍ଷମତାର ଅଧିକ ପ୍ରତିନିଧିତ୍ୱ ମାଧ୍ୟମରେ ବିକେନ୍ଦ୍ରୀକରଣ ଏବଂ କାର୍ଯ୍ୟଦକ୍ଷତା ସୂଚକ ଭଳି ପ୍ରସ୍ତାବଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ଦ୍ରୁତଗତିରେ ବିକଶିତ ହେଉଥିବା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ପ୍ରାସଙ୍ଗିକତା ସୁନିଶ୍ଚିତ କରିବା ପାଇଁ ନିରନ୍ତର ପାଠ୍ୟକ୍ରମ ଉନ୍ନତୀକରଣ, ଶିଳ୍ପ ଏବଂ ନମନୀୟ ତାଲିମ ମଡେଲ ଉପରେ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଇଥିଲା। ସଂସଦର ସଦ୍ୟ ସମାପ୍ତ ଶୀତକାଳୀନ ଅଧିବେଶନରେ ରଦ୍ଦ ଏବଂ ସଂଶୋଧନ ଆଇନ 2025 ଗୃହୀତ ହୋଇଥିଲା। ଏହି ଆଇନର ଲକ୍ଷ୍ୟ ବର୍ତ୍ତମାନ ସମୟରେ ପ୍ରଚଳନ ଥିବା ଏବଂ ଅନାବଶ୍ୟକ ଆଇନଗୁଡ଼ିକୁ ରଦ୍ଦ କରି ଆଇନଗତ ଢାଞ୍ଚାକୁ ସରଳ କରିବା। ଏହି ଆଇନ ଅନୁଯାୟୀ 1886ରୁ 2023 ପର୍ଯ୍ୟନ୍ତ 71ଟି ଅପ୍ରାସଙ୍ଗିକ ଆଇନକୁ ରଦ୍ଦ କରାଯାଇଛି, ଯାହା ଅନାବଶ୍ୟକ ଥିଲା। ଆଇନକୁ ସ୍ପଷ୍ଟ ଏବଂ ବର୍ତ୍ତମାନର ପ୍ରଶାସନ ସହିତ ଅଧିକ ସୁସଙ୍ଗତ କରିବା ପାଇଁ ସିଭିଲ୍ ପ୍ରୋସିଜିଓର ସଂହିତା, ସାଧାରଣ ଧାରା ଆଇନ, ଉତ୍ତରାଧିକାର ଆଇନ ଏବଂ ବିପର୍ଯ୍ୟୟ ପରିଚାଳନା ଆଇନ ସମେତ ଚାରୋଟି ମୁଖ୍ୟ ଆଇନକୁ ମଧ୍ୟ ଏହି ଆଇନ ଅଧୀନରେ ସଂଶୋଧନ କରାଯାଇଛି। ମୁଖ୍ୟ ସମ୍ବାଦ ପୁଣିଥରେ। ନୂଆଦିଲ୍ଲୀର ରାୟ ପିଥୋରାଠାରେ ଆସନ୍ତାକାଲି ଭଗବାନ ବୁଦ୍ଧଙ୍କ ସହ ଜଡ଼ିତ ପବିତ୍ର ପିପରହୱା ଅବଶେଷର ଆନ୍ତର୍ଜାତିକ ପ୍ରଦର୍ଶନକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ।
ଦେଶର ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପରେ ସୃଷ୍ଟି ହେଉଥିବା ପ୍ରତିବନ୍ଧକ ସମାଧାନ ଦିଗରେ ସହାୟକ ହୋଇଛି ପ୍ରଗତି ପ୍ଲାଟଫର୍ମ। ଗୁଆହାଟୀରୁ କୋଲକାତା ମଧ୍ୟରେ ଖୁବ୍ ଶୀଘ୍ର ଚଳାଚଳ କରିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ରନ୍ଧନ ଗ୍ୟାସ୍ ମୂଲ୍ୟ ବୃଦ୍ଧି ସମ୍ପର୍କିତ ଗଣମାଧ୍ୟମ ରିପୋର୍ଟକୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ଖଣ୍ଡନ। ଏବଂ ସୁଇଜରଲ୍ୟାଣ୍ଡରେ ନୂଆବର୍ଷ ମଧ୍ୟରାତ୍ରିରେ ଘଟିଥିବା ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି। ସମ୍ବାଦ ଶେଷ ହେଲା।